ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ଗୁରୁତର। ଗଞ୍ଜାମ ଆସିକା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ଗୁରୁତର ଆହତ ହୋଇଛି। ଗୁରୁତର ସ୍ତ୍ରୀକୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଧରାକୋଟ ବ୍ଲକ ରାଶିବାଡ଼ ଗାଁରେ ଘଟିଛି ଏହି ଅଘଟଣ। ଗୁଳିମାଡ଼ର କାରଣ ଏବେ ବି ଅସ୍ପଷ୍ଟ। ଗୁଳିକାଣ୍ଡ ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ଯାହା ଆପଣ ଶୁଣୁଛନ୍ତି, ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ଗୁରୁତର ଆହତ ହୋଇଛି। ଗଞ୍ଜାମ ଆସିକା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ କାରଣ ଏବେ ବି ଅସ୍ପଷ୍ଟ ଯେ ସ୍ୱାମୀ ଏମିତି କାହିଁକି ଉତ୍କ୍ଷିପ୍ତ ହେଲା, ଯେଉଁଥିରେ କି ସେ ଗୁଳି ମାଡ଼ କରିବାକୁ ନିଜ ସ୍ତ୍ରୀକୁ ମଧ୍ୟ ପଛାଇଲା ନାହିଁ। ତେବେ ସ୍ତ୍ରୀ ଗୁରୁତର ଆହତ ହୋଇଛି ଏବଂ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି ତାଙ୍କୁ। ଧରାକୋଟ ବ୍ଲକ ରାଶିବାଡ଼ ଗାଁରେ ଘଟିଛି ଏଭଳି ଅଘଟଣ। ଗୁଳିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମନୋଜ ମୁନିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ଜାଣିବାକୁ ଚାହିଁବୁ ଏଭଳି କଣ ଘଟିଲା ଯେ ସ୍ୱାମୀ ସ୍ତ୍ରୀକୁ ଗୁଳି ମାରିବା ପାଇଁ ପଛେଇଲା ନାହିଁ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ତାଙ୍କର ଘରେଇ କଳେଇ ବି ଲାଗିଥିଲା। ତାଙ୍କେ ଭୋଜି ଖାଇବାକୁ ଯାଇଥିଲେ ଗୋଟିଏ ଜାଗାକୁ। ଭୋଜିରେ ମଧ୍ୟ ସେ ସେଇ ପ୍ରକାର ହିଁ ଗଣ୍ଡଗୋଳ ହେଇଥିଲା ଉଭୟଙ୍କ ଭିତରୁ। ଯେ ଗୋଟେ ଛେରା ଧରିଥିଲା, ଯୋଉଟା ଛେରା କି ପଶୁ ପକ୍ଷୀକି ଓଡେଇବା ପାଇଁ ସେ ଛେରା ବ୍ୟବହାର ହଉଛି, ସେ ବନ୍ଧୁକରେ ସେ ହଠାତ୍ ଫାଇରିଂ କରିଥିଲା ଉପରକୁ। ସ୍ତ୍ରୀର କାନ ଓ ଖାନ୍ଦରେ ଗୁଳି ଲାଗି, ଯୋଉ ଛେରା ବନ୍ଧୁକରୁ ଯୋଉ ବାହାରିଥିଲା ଗୁଳି, ସେଗୁଡିକ ଲାଗିଛି। ଆସିକା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯଦି କୁହାଯାଇପାରିବ ବିଶେଷ ଭାବରେ ଗୁରୁତର ହେଇନାହାନ୍ତି, ତଥାପି ତାଙ୍କର ଅବସ୍ଥା ଭଲ ନାହିଁ। ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯିବାକୁ ବର୍ତ୍ତମାନ ଆସିକା ଡାକ୍ତର ପ୍ରୟାସ କରୁଛନ୍ତି। ଯେହେତୁ ଗୁଳି ସେ ଭିତରେ ଛେରାର ଯୋଉ ଗୁଳି ସେ ଯାକ ରହିଥିବା ମାନେ ଏକ ପ୍ରକାର ଅନୁମାନ କରାହଉଛି। ବର୍ତ୍ତମାନ ଏଇଟା ହଉଛି ବଡଗଡ ଥାନା। ବଡଗଡ ଥାନାର ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚୁଥିବାର ଆମର ଖବର ରହିଛି। ତେବେ ବର୍ତ୍ତମାନ ସବିଶେଷ ତଥ୍ୟ ପୋଲିସ ପାଖରୁ ହିଁ ଜଣା ପଡିବ। ବର୍ତ୍ତମାନ ଯଦି କୁହାଯାଇପାରିବ, ଘରେଇ କଳେଇରୁ ଆରମ୍ଭ ହେଇକି ଏ ଘଟଣା ଘଟିଥିବା ଜଣାପଡୁଛି। ରାଜଶ୍ରୀ।
ମନୋଜ, ସ୍ୱାମୀଙ୍କୁ ପୋଲିସ ଗିରଫ କଲାଣି କି?
ନାଇଁ, ଅଦ୍ୟାବଧି ପୋଲିସ ଗିରଫ କରେନି, ତଦନ୍ତ ଚାଲିଛି। ସେ ଗାଁକୁ ମଧ୍ୟ କେତେ ଟିମ୍ ଯାଇଛନ୍ତି। ବର୍ତ୍ତମାନ ଆସ୍କା ହସ୍ପିଟାଲକୁ ମଧ୍ୟ ଆଉ ଗୋଟିଏ ଟିମ୍ ଆସୁଛି, ତାର ବୟାନ ରେକର୍ଡ କରିବାକୁ ପ୍ରୟାସ ଚାଲିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ମୁନିଆ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଘରୋଇ କଳିରୁ ଏଭଳି ଉନ୍ମୁକ୍ତ କାଣ୍ଡ ଘଟିଲା ଯେ ସ୍ୱାମୀ ସ୍ତ୍ରୀକୁ ଗୁଳି କଲା। ସ୍ତ୍ରୀର ଅବସ୍ଥା ଏବେ ଗୁରୁତର ଅଛି, ଏମକେସିଜିରେ ଭର୍ତ୍ତି କରାଯାଇଛି ଏବଂ ଏପର୍ଯ୍ୟନ୍ତ ଯଦିଓ ପୋଲିସ ସ୍ୱାମୀକୁ ଗିରଫ କରି ନାହିଁ, କିନ୍ତୁ ପୋଲିସ ଗାଁରେ ପହଞ୍ଚୁଛି ବୋଲି ଯାହା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଧରାକୋଟ ବ୍ଲକ ରାଶିବାଡ଼ ଗାଁରେ ଏଭଳି ଅଘଟଣ ଘଟିଛି।